ଜୟ ଜଗନ୍ନାଥ। ବାର୍ଷିକ ପରୀକ୍ଷା 2026, ପ୍ରଶ୍ନପତ୍ର ଗଣିତ, ଅଷ୍ଟମ ଶ୍ରେଣୀ, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ଏବେ। ପ୍ରଶ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 2 ଓ 3ର ମଧ୍ୟବର୍ତ୍ତୀ ଏକ ପରିମେୟ ସଂଖ୍ୟା? ଆ ମଧ୍ୟରୁ 8/3ଟା 2 ଆଉ 3 ମଧ୍ୟରେ ରହିବ, ତେଣୁକରି ଠିକ୍ ଉତ୍ତର ହେଲା 8/3। ତାପର କ୍ୱେଶ୍ଚନ୍, -1/2 ଓ 3/4ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେଉଁଟି? 0। ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7-5 ଡ୍ୟାସ୍ ଚିହ୍ନିତ ଅଙ୍କକୁ ନିମ୍ନସ୍ଥ କେଉଁ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି ଉଭୟ 3 ଆଉ 9 ଦ୍ୱାରା ବିଭାଜ୍ୟ ହେବ? 6। ତାପରେ ଦେଖନ୍ତୁ, 1.44ର ବର୍ଗମୂଳ କେତେ? 1.2। ଏକ୍ସ ସଂଖ୍ୟାର ଅଧାରେ 12 ଯୋଗ କଲେ ଯୋଗଫଳ 75 ହେବ। ସମୀକରଣଟି ଲେଖ। ଏକ୍ସ ବାଇ 2 ମିଶାଣ 12 ସମାନ 75। ମୂଳଧନ ପି ଟଙ୍କା, ସୁଧର ହାର ଆର୍ ପରସେଣ୍ଟ, ସମୟ ଟି ବର୍ଷ ହେଲେ ସରଳ ସୁଧ କେତେ ହେବ? ଆମେ ଜାଣିଛନ୍ତି ସୂତ୍ର ସୁଧ ବାହାରିବାର, PTR by 100, ତେଣୁକରି PTR by 100। ତାପରେ ଆସିଲା 2x plus 3 whole into x minus 5 equal to 2x plus 2x into x minus 5 plus 3 whole into x minus 5। ବଣ୍ଟନ ନିୟମ ପ୍ରୟୋଗ ହେଇଛି। ନେକ୍ସଟ କ୍ୱେଶ୍ଚନ୍, ଏ 1 2 3 ଦେଇଛି, ବି 2 3 4 ଦେଇଛି, ତେଣୁକରି ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ଏ ଇଣ୍ଟରସେକ୍ସନ୍ ବି ସାଧାରଣ ଯେଉଁଟା ଅଛି, 2 3, ଆର ବି 2 3, ତେଣୁକରି 2 3, 2 3 ସେଟ୍ ହେବ। X square plus a plus b whole into x plus a ବିକୁ ଉତ୍ପାଦକରେ ବିଶ୍ଳେଷଣ କଲେ ହେବ x plus a whole into x plus b। ଗୋଟେ ତ୍ରିଭୁଜର ଦୁଇଟା କୋଣର ପରିମାଣ ଦେଇଦେଇଛି 40 ଡିଗ୍ରୀ, 60 ଡିଗ୍ରୀ ହେଲେ ତୃତୀୟ କୋଣର ପରିମାଣ କେତେ ହେବ? ଆମେ ଜାଣିଛନ୍ତି ତିନୋଟି କୋଣର ପରିମାଣର ସମଷ୍ଟି 100 ଡିଗ୍ରୀ। ମନେକର ତୃତୀୟ କୋଣ ଏକ୍ସ ଡିଗ୍ରୀ, ତାହେଲେ ଏକ୍ସ ଡିଗ୍ରୀ 40 ଡିଗ୍ରୀ ମିଶାଣ 60 degree 100 degree. X degree plus 100 degree ଗଲା 100 ଡିଗ୍ରୀ, ତାହେଲେ ଏକ୍ସ ଡିଗ୍ରୀଟା ବାହାରିବ କେତେ? 80 ଡିଗ୍ରୀ। ABC ତ୍ରିଭୁଜ ଦେଇଛି। ABC ତ୍ରିଭୁଜରେ ଏ ବି ଦେଇଛି 5 ସେମି, ଏ ସି ଦେଇଛି 5 ସେମି। ତାହେଲେ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଗୁଡ଼ିକ ସମାନ। ତାହେଲେ ଏ ବି ସି, ଏ ବି ସି ଯଦି 50 ଡିଗ୍ରୀ ହେଲା, ବି ସି ଏ ବି 50 ଡିଗ୍ରୀ ହେବ। କେଉଁଠି ୟୁଲରଙ୍କର ସୂତ୍ର ଅଟେ? V plus F minus E equal to 2, ଏଇଟା ହେଉଛି ତାଙ୍କ ସୂତ୍ର। ଗୋଟେ ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା 10 ହେଲେ ଭୂମିର ବାହୁ ସଂଖ୍ୟା କେତେ ହେବ? ଆମେ ଜାଣିଛନ୍ତି ଭୂମିର ବାହୁ ସଂଖ୍ୟାରେ ଯଦି 2 ମିଶାଇବା ତାହେଲେ ପାର୍ଶ୍ୱ ସଂଖ୍ୟା ବାହାରୁଛି। ତାହେଲେ ଏନ୍ଟା କେମିତି ବାହାରିବ? 8। ତାହେଲେ 8ଟି ହେଉଛି ଭୂମିର ବାହୁ ସଂଖ୍ୟା। ତାପରେ କ୍ୱେଶ୍ଚନ୍ ଦେଖିବା। ABCD ସାମନ୍ତରିକ ଚିତ୍ରରେ ଡି ହେଉଛି 75 ଡିଗ୍ରୀ, ତାହେଲେ BCE କେତେ? ଆମେ ଜାଣିଛନ୍ତି ବିପରୀତ କୋଣ ପରସ୍ପର ସମାନ। ଏଟା ଯଦି 75, ଏଟା ବି 75, ଏଟା 75 ହେଲେ ଏଟା 105, ଏ ଦୁଇଟା ମିଶିକି 180 ହେବ। ଏଟା 105 ମାନେ ଏଟା ବି 75 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଚିତ୍ରରେ QS ମଧ୍ୟମାକୁ ସୂଚାଉଛି? ତାହେଲେ ଏଇଟା ହେଉଛି ମଧ୍ୟମା। ଗୋଟିଏ କୋଣର ବା କୋଣରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟମା। ତେଣୁକରି ସେ ଶୀର୍ଷ ବିନ୍ଦୁରୁ ମଝି ବିନ୍ଦୁକୁ ଯୋଗ କରୁଛି। ଏଇଟା ଯେତିକି, ସେଟା ସେତିକି ଦେଇଛି। ଏଇଠି କିନ୍ତୁ କୋଣ ସମଦ୍ୱିଖଣ୍ଡକ ଦେଇଛି, ଏପଟେ ଦେଇଛି ଉଚ୍ଚତା ବା ଲମ୍ବ, ତେଣୁକରି ଏଇଟା ହିଁ ହେବ। ଏଇଟା ଗୋଟେ ପିରାମିଡ଼ର ଚିତ୍ର ଦେଇଛି। ଇଏ ଚତୁର୍ଭୁଜାକୃତି ପିରାମିଡ଼। ତା ଦେଇଛି ପିରାମିଡ଼ର କେତୋଟି ଧାର ଅଛି, ତାହେଲେ 8ଟି। ଏକର ଗୁଣନାତ୍ମକ ବିଲୋମୀ 1। 1309 ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ପୁନର୍ବିଭାଜ୍ୟ ହେବ? 11 ଦ୍ୱାରା ହେବ। 5ର କ୍ୟୁବ୍ ଇଣ୍ଟୁ 11ର cube equal to 5 into 11ର whole cube. ସରଳ କରିଦେଇଛି। A to the power l whole to the power m minus n, a to the power m whole to the power n minus l into a to the power n whole to the power l minus n। ତାହେଲେ କ'ଣ ହେବ? ଏଇଟା ଗୁଣି ହେଇଯିବ। A to the power l m minus l n into a to the power m n minus m l into a to the power n l minus m n। ତାପରେ କ'ଣ ହେବ ନା ଆମେ ଜାଣିଛନ୍ତି a to the power m into a to the power n equal to a to the power m plus n କରିଦେବେ, ସବୁଗୁଡ଼ାକୁ ମିଶା ହେବ। ତାହେଲେ a to the power 0 ହେଇଗଲା। A to the power 0ର ମୂଲ୍ୟ ହେଉଛି 1।